Good morning, student. Welcome to E-Suvidya program. Student, today we learn the class 5 English book and the chapter is Moon, a new chapter. All the student open your book and see this chapter. At first, I recite the poem loudly, you listen it carefully and then you also loudly recite this poem. ତେବେ ପିଲାମାନେ, ମୁନ୍ ତମେ ମାନେ ସବୁ ଭଲରେ ମୁନ୍ ବିଷୟରେ ଜାଣିଥିବ। ମୁନ୍ ମାନେ କ'ଣ? ଜହ୍ନ। ଜହ୍ନ କୋଉଠି ଥାଏ? ଆକାଶରେ। ଆଉ କେତେବେଳେ ଦେଖାଯାଏ? ରାତିରେ ତୁମେ ମାନେ ଜହ୍ନ ଦେଖିପାର କି ନା? ହଁ, ଠିକ ଅଛି, ରାତିରେ ତୁମେ ମାନେ ଜହ୍ନ ଦେଖ, କିନ୍ତୁ ଦିନରେ କ'ଣ ହୁଏ? ଜହ୍ନ ଦେଖାଯାଏ ନା ନାହିଁ? ଦିନରେ ଜହ୍ନ ଥାଏ, କିନ୍ତୁ ସୂର୍ଯ୍ୟଙ୍କ ଆଲୋକରେ ଜହ୍ନ ଆମକୁ ଦେଖାଯାଏ ନାହିଁ। ଓକେ ଷ୍ଟୁଡେଣ୍ଟ, ତେବେ ଆମେ ଆଜି ସେଇ ମୁନ୍ ବିଷୟରେ ପଢ଼ିବା। ସମସ୍ତେ ଦେଖ, କେୟାରଫୁଲି ଦେଖ, ମୁଁ ରିସାଇଟ୍ କରିବି। ସମଟାଇମ୍ସ ଷ୍ଟୁଡେଣ୍ଟ, ଆଉ ମୁଁ ପଢ଼ିଲା ବେଳେ ଆର ସବୁ କଷ୍ଟ ଶବ୍ଦ ଗୁଡ଼ିକ ଲେଖିଦେବି, ତୁମେ ତାକୁ ନିଜ ନିଜ କପିରେ ଲେଖିବ। Sometimes you look like a full round white cake, but sometimes nowhere. Sometimes you run a race with clouds. ଏଠି ପୋଏଟ୍ କହୁଛନ୍ତି ସମଟାଇମ୍ସ ମାନେ କ'ଣ? ବେଳେ ବେଳେ। ଏଠି ପୋଏଟ୍ କ'ଣ ମୁନ୍ ସହିତ କଥାବାର୍ତ୍ତା ହେଉଛନ୍ତି। ସେ ପଚାରୁଛନ୍ତି ମୁନ୍କୁ କ'ଣ ନା, sometimes you look like a full round white cake. ବେଳେବେଳେ ତୁମେ ଫୁଲ୍ ମୁନ୍ କ'ଣ କେଉଁଠି କେତେବେଳେ ଦେଖାଯାଏ? ପୂର୍ଣ୍ଣମୀ ତିଥିରେ, ଯେତେବେଳେ ମୁନ୍ଟା କ'ଣ ହୁଏ? ପୁରା ଗୋଲ ଥାଏ। ତମେମାନେ ସବୁ ଦେଖିଥିବ ଫୁଲ୍ ମୁନ୍ ପୁରା କେକ୍ ଭଳିଆ ଗୋଲ ହେଇକି ଥାଏ। ସେଇ କଥା ପୋଏଟ୍ ମୁନ୍କୁ କହୁଛନ୍ତି ଯେ ବେଳେବେଳେ ତୁମେ ପୁରା ହ୍ୱାଇଟ୍ ରାଉଣ୍ଡ କେକ୍ ଭଳି ଦେଖାଯାଅ, ବଟ୍ ସମଟାଇମ୍ସ ନାଉ ହ୍ୱେର୍, କିନ୍ତୁ ଆଉ କେତେବେଳେ କୁଆଡ଼େ ଯାଅ? ସବୁବେଳେ ମୁନ୍ କ'ଣ ଏକା ଭଳିଆ ଦେଖାଯାଏ ନା? ପୂର୍ଣ୍ଣମୀରେ ପୁରା ଗୋଲ ଦେଖାଯାଏ, ତାପରେ କ'ଣ ହୁଏ? ମୁନ୍ ଧୀରେ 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 କମି କମି ଯାଏ। ତେବେ ନାଉ ହ୍ୱେର୍ ମାନେ କେଉଁଠାରେ? ତେବେ ପୋଏଟ୍ କହୁଛନ୍ତି ବେଳେବେଳେ ତୁମେ ଫୁଲ୍ ରାଉଣ୍ଡ ମୁନ୍ ଦେଖାଯାଅ, କିନ୍ତୁ ବେଳେବେଳେ କୁଆଡ଼େ ଯାଅ? Sometimes you run a race with clouds. ଆଉ ବେଳେବେଳେ ତୁମେ କ୍ଲାଉଡ୍ ମାନଙ୍କ ସହିତ ରେସ୍ କର। ରେସ୍ ମାନେ କ'ଣ? ପ୍ରତିଯୋଗିତା। ତୁମେମାନେ ଆକାଶରେ ଦେଖୁଥିବ ମୁନ୍ କ'ଣ କ୍ଲାଉଡ୍ ମାନେ ଆସନ୍ତି, ମୁନ୍କୁ ଘୋଡ଼େଇ ଦିଅନ୍ତି, ପୁଣି କିଛି ସମୟ ପରେ କ୍ଲାଉଡ୍ ବାହାରିକି ଗଲା ପରେ ମୁନ୍ଟି ଆମକୁ ଦେଖାଯାଏ ନା ନାହିଁ? ସେଇ କଥା କହୁଛନ୍ତି, ବେଳେବେଳେ ଲାଗେ ଯେମିତି ତମେ କ୍ଲାଉଡ୍ ମାନଙ୍କ ସହିତ, କ୍ଲାଉଡ୍ କ'ଣ ବାଦଲ, କ୍ଲାଉଡ୍ ମାନଙ୍କ ସହିତ ରେସ୍ କରୁଛ, ପ୍ରତିଯୋଗିତା କରୁଛ। Okay. You seem to win at times, at times you lose the race. Oh yes, oh yes, but I wish you to win, my dear, my dear moon dear. ଏଠି ପୋଏଟ୍ ପୁଣି କହୁଛନ୍ତି ଠିକ୍ ଅଛି, ତୁମେ ବେଳେବେଳେ କ'ଣ କ୍ଲାଉଡ୍ ମାନଙ୍କ ଆଗକୁ ପଳାଅ, ମାନେ କ୍ଲାଉଡ୍ ମାନେ ମୁନ୍କୁ ପାସ୍ କରି ଆଗକୁ ପଳାନ୍ତି, ବେଳେବେଳେ ପାସ୍ କରି ଯାଇପାରନ୍ତିନି। ସେଥିପାଇଁ ପୋଏଟ୍ କହୁଛନ୍ତି ବେଳେବେଳେ ତୁମେ ସେ ୱିନ୍ରେ ସେ ଯେଉଁ ରେସ୍ କର, ବେଳେବେଳେ କ'ଣ ତୁମେ ହାରିଯାଅ, ଆଉ ବେଳେବେଳେ ତୁମେ ଜିତିଯାଅ। କିନ୍ତୁ I wish you to win, କିନ୍ତୁ ମୁଁ ୱିଶ୍ କରୁଛି କି ତୁମେ ସବୁବେଳେ ଜିତ। Okay, my dear, my dear moon dear. Sometimes you look like a full round white cake, but sometimes nowhere. What about sun? Do you ever meet him? ପୁଣି ପୋଏଟ୍ ପଚାରୁଛନ୍ତି ମୁନ୍କୁ, ତମେ ବେଳେବେଳେ ଦେଖାଯାଅ ଫୁଲ୍ ରାଉଣ୍ଡ କେକ୍ ଭଳିଆ, ପୁଣି ବେଳେବେଳେ ପଚାର, ଆଚ୍ଛା ମୁନ୍, ତୁମେ କେବେ ସନ୍କୁ ମିଟ୍ କରିଛ କି? ତମେ ତ ଆକାଶରେ ରହୁଛ, ସନ୍ ବି ଆକାଶରେ ରୁହନ୍ତି, ତେବେ ତୁମେ କ'ଣ କେବେ ସନ୍କୁ ମିଟ୍ କରିଛ? It will real be fun but strange when he appears, he disappears.
ତମେ ଯେତେବେଳେ ଯେଉଁ ମୁନ୍କୁ ପଚାରୁଛନ୍ତି ପୋଏଟ୍, ତମେ ଯେତେବେଳେ ସନ୍କୁ ଦେଖା କରୁଥିବ, it will be really strange. Strange ମାନେ ଆଶ୍ଚର୍ଯ୍ୟ ବା ଅଦ୍ଭୁତ। ଏଠି ରିଅଲି ଆଶ୍ଚର୍ଯ୍ୟର କଥା। କିନ୍ତୁ ଯେତେବେଳେ ସନ୍ ଆସେ ମୁନ୍ କ'ଣ ହୁଏ? ପଳାଏ, ଦେଖାଯାଏ ନାହିଁ। ଆଉ ଯେତେବେଳେ ମୁନ୍ ଆସେ ସନ୍ ପଳାଏ। ତେଣୁକରି ତମେ ଦୁଇ ଜଣ, ଜଣେ ଆସିଲେ ଜଣେ ପଳାଉଛି। Moon dear, sometimes you look like a full round white cake, but sometimes nowhere. Moon dear, ତୁମେ ବେଳେବେଳେ ଫୁଲ୍ ମୁନ୍ ହେଇ ପୁରା ହ୍ୱାଇଟ୍ କେକ୍ ଭଳି ସୁନ୍ଦର ଦେଖାଯାଅ, କିନ୍ତୁ ଆଉ ବେଳେବେଳେ କୁଆଡ଼େ ଯାଅ? ଏଠି ପୋଏଟ୍ ମୁନ୍କୁ ପ୍ରଶ୍ନ ପଚାରୁଛନ୍ତି, ଆଉ ବେଳେବେଳେ କୁଆଡ଼େ ଯାଅ? Okay student, you recite the poem and write the difficult word in your copy. ଏଇ କପିରେ ଲେଖିବ ସବୁ। ତାପରେ ଆମେ କିଛି କୋଶ୍ଚିନ୍ ଏବେ ଡିସ୍କସନ୍ କରିଦେବା। ବହିରେ ଥିବା question, what is the poem about? ପୋଏମ୍ଟି କାହା ବିଷୟରେ ଲେଖାଯାଇଛି? What is the poem about? କାହା ବିଷୟରେ ଲେଖା ହେଇଛି? ମୁନ୍ ବିଷୟରେ। The poem is about the moon. Okay, ତାପରେ question, with whom does the moon run a race? କାହା ସହିତ ମୁନ୍ ରେସ୍ କରିବ ବୋଲି ପୋଏଟ୍ କହିଛନ୍ତି? କାହା ସହିତ? କ୍ଲାଉଡ୍ ମାନଙ୍କ ସହିତ। With whom does the moon run a race? The moon runs a race with clouds, clouds ମାନଙ୍କ ସହିତ। ତାପରେ next question, what does the poet wish? Poet କ'ଣ ୱିଶ୍ କରିଛନ୍ତି? କ'ଣ ୱିଶ୍ କରିଛନ୍ତି? ମୁନ୍ ପୋଏଟ୍ ୱିଶ୍ କରିଛନ୍ତି ଯେ ମୁନ୍ ସବୁବେଳେ ସେ ରେସ୍ରେ ଜିତୁ ବୋଲି, ହେଲା। What does the poet wish? The poet wishes. ଏଠି poet singular ମାନେ ଏଠି ହବ wishes. Wishes to win of moon. Moon ର ଜିତିବା ପାଇଁ ସେ ୱିଶ୍ କରିଛନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, what will really be fun? କ'ଣ ପ୍ରକୃତରେ ମଜାର କଥା? କ'ଣ ନା ଯେତେବେଳେ କବି କହିଛନ୍ତି ମୁନ୍କୁ କାହା ସହିତ ମିଟ୍ କଲେ? ସନ୍ ସହିତ ମିଟ୍ କଲେ, it is be really fun. କାରଣ ସେଟା କେବେ ହେଇପାରେନି। ମୁନ୍ ଆସିଲେ ସନ୍ ପଳାଏ, ସନ୍ ଆସିଲେ ମୁନ୍ ପଳାଏ। What will really fun? କ'ଣ ସବୁଠୁ ମଜାର କଥା? ଯେତେବେଳେ ମୁନ୍ ସନ୍କୁ ମିଟ୍ କରିବ, ସେଇଟା ହିଁ ସବୁଠୁ ମଜାର କଥା ବୋଲି ପୋଏଟ୍ କହିଛନ୍ତି। Sun meeting with moon will be really fun. ଏଇଟା ହିଁ ସବୁଠାରୁ ଫନ୍ର କଥା, ଫନ୍। ଓକେ, ତେବେ ଷ୍ଟୁଡେଣ୍ଟ, କୋଶ୍ଚିନ୍ର ଆନ୍ସର ସବୁ ନିଜ କପିରେ ଲେଖିଦିଅ। ତେବେ ଆଜି ଆମେ ମୁନ୍ ଟପିକ୍ ପଢ଼ିଲେ, ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ ଏକ ନୂଆ ଟପିକ୍ ପଢ଼ିବା। Okay, thank you.